କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବଜାରରେ ଥିବା ଏକ ଚା-ଜଳଖିଆ ଦୋକାନର ମାଲିକ ଏବଂ ତାଙ୍କ ପତ୍ନୀ ଦୋକାନ ଘରେ ଶୋଇଥିବା ଅବସ୍ଥାରେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ସ୍ୱାମୀ ହରେକୃଷ୍ଣ ପୃଷ୍ଟି ମୃତ୍ୟୁବରଣ କରିଥିବା ବେଳେ ପତ୍ନୀ ନିରୁପମା ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଚା ପିଇବାକୁ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜାଣି ପରିବାରକୁ ଏବଂ ପୋଲିସକୁ ଖବର ଦେଇଥିଲେ। ଏହି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସାଲେପୁର ପୋଲିସର ତଦନ୍ତ ଜାରି।
ମୁଁ ଦୋକାନୀ, ବାପାଙ୍କର ଅପରେସନ୍ ହେଇଥିଲା ଯେତେବେଳେ ମୁଁ ଦୋକାନ ଚଳାଉଥିଲି। ତ କାଲି କଟକ ଗଲି, ବାପାଙ୍କୁ କହିକି ଗଲି। ମୁଁ କହିଲି, ବାପା, ମୁଁ କଟକ ଯାଉଛି। ବାପା କହିଲେ, ଆଉ ତୁ ଯା, ଆସିବୁ କୋଉଦିନ? ମୁଁ କହିଲି, 8-10 ଦିନ ଭିତରେ ଆସିବି। ତାପରେ ମୁଁ ପଳେଇଲି। ତାପରେ ରାତିରେ ମୋତେ ସେ ରାତି 3:30 ଖଣ୍ଡେ ହେବ, ଆମ ସାନ ଭାଇ ମୋତେ ଫୋନ୍ କରି କହିଲେ ଯେ, କହିଲେ ଶୀଘ୍ର ଆସ ଟିକେ ଦୋକାନକୁ, ଆଉ ଦୋକାନକୁ ଆସ, ମାମୁଙ୍କ ଦେହ ଏମିତି ଖରାପ ହେଇଛି। ମୁଁ ଆସି ଦେଖିଲା ବେଳକୁ ବାପାଙ୍କର ମୁଣ୍ଡ ଏମିତି ହଣା ହେଇଛି, କାନ ମୂଳ ହଣା ହେଇଛି, କାନ ପଛପଟେ ବି ହଣା ହେଇଛି, ବୋଉଙ୍କର ବି ଏଇଟା କଟା ହେଇଛି, ଏଇଟା ବି କଟା ହେଇଛି। ଦୋକାନରେ ବାପା ବୋଉ 2 ଜଣ ରୁହନ୍ତି। ତା ବାପାଙ୍କର ଦେହ ଖରାପ ଥିଲା, ଆଉ ଗୋଟେ ନୂଆ ଗୋଟେ ବୟସ୍କ ଲୋକ ରହୁଥିଲେ। ସେ କାଲି ତାଙ୍କ କଲ୍ ପଡ଼ିଲା ତ ସେଥିପାଇଁ ସେ ପଳେଇ ଯାଇଥିଲେ। ସେଇଠୁ ବାପା କାଲି ଗୋଟେ ଦିନ ଶୋଇଥିଲେ। ଆଉ ଏମିତି କିଏ ଆସିକି ବାପାଙ୍କୁ ଏମିତି ହାଣି ଦେଇଛି, ବୋଉଙ୍କୁ ବି ହାଣି ଦେଇଛି। ବାପାଙ୍କର ଡେଥ୍ ହେଇଯାଇଛି। ଆଉ ଡକ୍ଟର ବି କହିଲେ ବୋଉଙ୍କର କିଛି କହିହେଉନି। ସେମିତି ପୂର୍ବ ଶତ୍ରୁତା ତ ବାପାଙ୍କର ଥିଲା, ଆଉ କିଏ କ'ଣ ମୁଁ ସେଇଟା କହିପାରିବିନି। ଝଗଡ଼ା ଝାଟି ତ ଦୋକାନ କରିଛି, ବାପାଙ୍କର ଝଗଡ଼ା ଝାଟି ସବୁବେଳେ ହୁଅନ୍ତି ଗରାଙ୍କ ସହିତ, କିନ୍ତୁ ସେମିତି କିଛି ନାହିଁ। ସେମିତି ମୁଁ ବି କିଛି କହିପାରିବିନି କିଏ କ'ଣ କରିଛି। ମୁଁ ଖାଲି ଖବର ପାଇକି ଆସିକି ଦେଖିଲା ବେଳକୁ ଏଇଭଳିଆ ହେଇଛି। ହଁ, ଏଫଆଇଆର୍ ଦେଇଛନ୍ତି ଥାନାବାଲା ବି। ସକାଳୁ ମୁଁ ଆସିଲା ବେଳକୁ ଥାନାବାଲା ଆସିଛନ୍ତି 6ଟା ବେଳକୁ। ଚାହୁଁଛି କ'ଣ, ମୋର ସେଇଟା ଯେଉଁଟା ଏମିତି ହେଇଛି, ମୋର ନ୍ୟାୟ ମିଳିବ, ଆଉ କ'ଣ କରିବ।
ଏପରି ଭାବରେ ଗତ 24 ତାରିଖ ଦିନ ସ୍ଥାନୀୟ ଜନିଆ ବଜାରରେ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କୁ ହତ୍ୟା କରାଯାଇଥିଲା। ଆଜିକୁ ପ୍ରାୟ 12 ଦିନ ବିତି ଯାଇଥିଲେ ମଧ୍ୟ ସାଲେପୁର ପୋଲିସ ହତ୍ୟାକାରୀର ଟେର ପାଇପାରିନଥିବା ବେଳେ ଏ ଘଟଣା ପର୍ଦ୍ଦାଫାଶ କେବେ କରୁଛି, ଏହା ଉପରେ ସ୍ଥାନୀୟ ବାସିନ୍ଦାଙ୍କ ସନ୍ଦେହ ବଢୁଛି।
ଏ ଲୋକ ଯେଉଁ ଜଳଖିଆ ଦୋକାନୀ ଆମର, ସେ ବହୁତ ଉପକାର ଲୋକ। ସେ ବହୁତ ପାଗଳା ଏବଂ ଗରିବ ଲୋକମାନଙ୍କୁ ବି ସେମିତି ମାଗଣାରେ ବି ଖାଇବା ପିଇବାକୁ ଦିଅନ୍ତି, ଯାହାକି ତାଙ୍କର ଗୁଣ କୀର୍ତ୍ତନ କଲେ ବି ସରିବନି। ସେ ବହୁତ ଭଲ ଲୋକ ଥିଲେ। ତାଙ୍କ ଦେହ ଆଗରୁ ଅସୁସ୍ଥ ଥିଲା, ଯାହାକି ସେ କଟକ ମେଡ଼ିକାଲ ଯାଇ ଅପରେସନ୍ ହେଇକି ଆସିଥିଲେ। ପ୍ରାୟ 7-8 ଦିନ ପରେ ସେ ଦୋକାନରେ ଆସି ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି, ଯାହାକି ବ୍ଲଡ଼ ଫ୍ଲଡ଼ ବାହାରିଛି। ପ୍ରାୟ ଆମେ କିଏ ଭାବୁଛୁ ଆମେ ତାକୁ କିଏ ମର୍ଡ଼ର କରିଥାଇପାରନ୍ତି, ଯେହେତୁ ତାଙ୍କ ସ୍ତ୍ରୀ ମଧ୍ୟ ଆଘାତ ପାଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସେ କାହା ସାଙ୍ଗରେ ଶତ୍ରୁତା କରନ୍ତିନି, ସେ ତ ଲୋକ ଉପକାର କରନ୍ତି। ପ୍ରାୟ ସାଧାରଣ ଲୋକ ତାଙ୍କୁ ଠିକ୍ ନ୍ୟାୟଟା ମିଳୁ, ସରକାରଙ୍କ ତରଫରୁ ଯାହା ସହଯୋଗ କାମନା କରାଯିବ, ତାଙ୍କୁ ମଧ୍ୟ ସହଯୋଗ କରାଯାଉ। ଆଇନ ବାଟରେ ତାର ନିଶ୍ଚିତ ଆଇନ କରିବ। ଆମର ଥାନାର ଆଇଆଇସି ସାର୍ ଅଛନ୍ତି, ଏସଡିପିଓ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ତାଙ୍କର ଆଇନ ବାଟରେ ଯାହା ସହଯୋଗ କରିବା କଥା କରିବେ, ସତ୍ୟାସତ୍ୟ ବାହାର କରିବେ। ଆଉ
ଏପଟେ ସାଲେପୁର ଥାନା ଅଧିକାରୀ, ଏସଡିପିଓ ସାଲେପୁର ଏବଂ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ଘଟଣାର ଅନୁସନ୍ଧାନ କରିଛନ୍ତି। ଏହା ସହିତ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡକୁ ନିୟୋଜିତ କରାଯାଇଛି।
ସାଲେପୁର ଥାନାର କୁଳିଆ ଗ୍ରାମର ହରି ପୃଷ୍ଟି, ତାଙ୍କର ଏଠି ଦୋକାନ ଦେଇକି ରହୁଥିଲେ ସ୍ୱାମୀ ସ୍ତ୍ରୀ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଲୁ। ଖବର ପାଇ ଆଇଆଇସି ଆସିଛନ୍ତି, ଏସଡିପିଓ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛି, ଦୁଇଟା ଥାନା ଆଇଆଇସି ମଧ୍ୟ ଅଛନ୍ତି। ମୁଁ ଖବର ପାଇକି ଆସିଲି। ଆଉ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ୁନି। ତାଙ୍କର ମଧ୍ୟ ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା ଆଗରୁ ଦୁଇଥର, ପାଟି ପାଖରେ ମଧ୍ୟ କ୍ୟାନ୍ସର ହେଇଥିଲା। ତାଙ୍କ ମୃତ୍ୟୁଟା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, ଜଣାପଡ଼ୁନି। କିନ୍ତୁ ତାଙ୍କ ସ୍ତ୍ରୀର ଯେହେତୁ ବ୍ଲଡ଼ ବାହାରୁଥିଲା, ତେଣୁ ସେ ବିଷୟରେ ଆମେ ଏବେ ଡଗ୍ ସ୍କ୍ୱାଡ଼ ଏବଂ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ତା ଉପରେ ଆମେ ତନ୍ନ ତନ୍ନ କରି ଦେଖିବୁ କେମିତି ମଲେ, କ'ଣ ହେଲା, ତାପରେ ଆମେ କହିପାରିବୁ। ଏଇଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ମୁଁ ମଧ୍ୟ ନିଜେ ସେଟାକୁ ଦେଖୁଛି, ନିଶ୍ଚିତ ବାହାରିବ।
ଏହି ଦୁଇଟି ହତ୍ୟାକାଣ୍ଡରୁ ଏତିକି ଜଣାପଡୁଛି, ଦୁଇ ଦୁଇଟି ଘଟଣାରେ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଛି ଆତତାୟୀ। ତେବେ ପୋଲିସ କିଭଳି ଆଉ କେବେ ହତ୍ୟାକାରୀଙ୍କୁ ଧରୁଛି ଆଉ କେବେ ସୁରକ୍ଷା ପ୍ରଦାନ କରୁଛି ବ୍ୟବସାୟୀମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। ସାଲେପୁର ଜଟାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।